ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କ ପାଇଁ ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ଯାହାକୁ ଶ୍ରୀମନ୍ଦିର ଭାଷାରେ କୁହନ୍ତି ଘୋଡ଼ ଲାଗି। ଏ ଘୋଡ଼ ଲାଗି ମହାପ୍ରଭୁ କେଉଁ ମାସରେ ହୁଅନ୍ତି, ଘୋଡ଼ ଲାଗି କାହିଁକି ହୁଅନ୍ତି, ପ୍ରାବରଣ ଷଷ୍ଠୀର ତାତ୍ପର୍ଯ୍ୟ କ'ଣ ବା ଓଢ଼ଣ ଷଷ୍ଠୀର ମାହାତ୍ମ୍ୟ କ'ଣ, ଏସବୁ ତଥ୍ୟକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ଅଖିଳ ବ୍ରହ୍ମାଣ୍ଡନାଥ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ କରିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ କେବଳ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ କରାନ୍ତି ତାହା ନୁହେଁ, ଦ୍ୱାଦଶ ଯାତ୍ରା ସହିତ ଅନେକ ଉପଯାତ୍ରା, ଅନେକ ଉତ୍ସବ, ଅନେକ ମହୋତ୍ସବ, ଅନେକ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ ବର୍ଷ ତମାମ କିଛି ନା କିଛି ଉତ୍ସବ ମହୋତ୍ସବ ସହିତ ସମ୍ପର୍କ ରଖିଥାନ୍ତି। ପ୍ରତ୍ୟେକ ମାସ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ, ପ୍ରତ୍ୟେକ ପକ୍ଷ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ, ପ୍ରତ୍ୟେକ ବାର ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ପକ୍ଷ ସହିତ ମଧ୍ୟ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ। ମାର୍ଗଶିର ମାସ, ମାର୍ଗଶିର ମାସର ଏଇ ଯେଉଁ ଷଷ୍ଠୀ ତିଥି ଏକ ବିଶେଷ ଦିନ ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଆପଣ କହିବେ, ଏ ମାର୍ଗଶିର ମାସ ଷଷ୍ଠୀ ତିଥି ମହାପ୍ରଭୁ ଜଗନ୍ନାଥଙ୍କ କେବଳ ଷଷ୍ଠୀ ତିଥିରେ ସମ୍ପର୍କ ରଖିଥାନ୍ତି? ନା, ମହାପ୍ରଭୁ ଷଷ୍ଠୀ ତିଥି ନୁହେଁ, ମହାପ୍ରଭୁଙ୍କର ସମ୍ପର୍କ ପ୍ରତ୍ୟେକ ବାର ତିଥି ସହିତ। ଏକାଦଶୀ କୁହନ୍ତୁ, ଦ୍ୱାଦଶୀ କୁହନ୍ତୁ, ତ୍ରୟୋଦଶୀ କୁହନ୍ତୁ, ଚତୁର୍ଦ୍ଦଶୀ କୁହନ୍ତୁ, ପଞ୍ଚମୀ କୁହନ୍ତୁ, ଷଷ୍ଠୀ କୁହନ୍ତୁ, ସପ୍ତମୀ କୁହନ୍ତୁ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ପୂର୍ଣ୍ଣମୀ, ସଂକ୍ରାନ୍ତି, ମାସାନ୍ତ, ପ୍ରତ୍ୟେକ ତିଥି ସହିତ ମହାପ୍ରଭୁଙ୍କର ସମ୍ପର୍କ ଅତି ନିବିଡ଼ ଥାଏ। କେବଳ ମାର୍ଗଶିର ମାସ ଷଷ୍ଠୀ ତିଥି ଆସିଗଲେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ ବା ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ଆପଣ କହିବେ, ମାର୍ଗଶିର ମାସ ଷଷ୍ଠୀ ତିଥି ଶ୍ରୀମନ୍ଦିରରେ କ'ଣ ହୁଏ? ନା, ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ହୁଏ। ଅର୍ଥାତ୍ ମହାପ୍ରଭୁ ଶୀତ ଋତୁକୁ ସମ୍ମାନ ଦେଇ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଆପଣ କହିବେ, ମହାପ୍ରଭୁଙ୍କୁ କ'ଣ ଶୀତ? ହଁ। ମହାପ୍ରଭୁଙ୍କୁ କ'ଣ ଗରମ? ହଁ, ମହାପ୍ରଭୁଙ୍କୁ ଗରମ ହୋଇଥାଏ, ମହାପ୍ରଭୁଙ୍କୁ ଶୀତ ହୋଇଥାଏ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ଋତୁ ସହିତ ମହାପ୍ରଭୁଙ୍କର ସମ୍ପର୍କ ଥାଏ। ତେବେ ମାର୍ଗଶିର ମାସର ଷଷ୍ଠୀ ତିଥି, ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ବା ଘୋଡ଼ ଲାଗି ବେଶ ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣ, ବିଭିନ୍ନ ସଂହିତା, ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା ରହିଛି। ଏ ସମ୍ପର୍କରେ ପ୍ରାବଣ ଷଷ୍ଠୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କ'ଣ ସବୁ ନୀତି ଅନୁଷ୍ଠିତ ହୁଏ, ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଥିବେ। ବିଳମ୍ବ କରିବା ନାହିଁ, ଆସନ୍ତୁ ଯିବା ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କିପରି ଅନୁଷ୍ଠିତ ହୁଏ ସେ ସମ୍ପର୍କରେ ଜାଣିବା।
ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଏ ହେଉଛି ସ୍ୱତନ୍ତ୍ର। এই ସ୍ୱତନ୍ତ୍ରତା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଏ ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ମଧ୍ୟରେ ମହାସ୍ୱତନ୍ତ୍ର ହେଉଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଯଥା ସ୍ନାନ, ଶ୍ରୀ ଗୁଣ୍ଡିଚା, ଅୟନ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ଉତ୍ଥାପନ, ହରି ଉତ୍ଥାପନ ପରେ ପରେ ପ୍ରାବରଣ। ଇଏ ହେଉଛି ଯାହାକି ପଞ୍ଚମ ଯାତ୍ରା, ଦ୍ୱାଦଶ ଯାତ୍ରାର ଇଏ ହେଉଛି ପଞ୍ଚମ ଯାତ୍ରା। ଏହା ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଜଗନ୍ନାଥ ମନ୍ଦିରର ପୂର୍ବରୁ କହିଛି, ତାର ରୀତିନୀତି ଯାନିଯାତ୍ରା ସବୁ ସ୍ୱତନ୍ତ୍ର ଭାବେ, ଯେଉଁ ସ୍ୱତନ୍ତ୍ରତା ମଧ୍ୟରେ ତାଙ୍କର ଓଢଣଷଷ୍ଠୀ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥାଏ। ଓଢଣ ଷଷ୍ଠୀ ଯେଉଁଟା କୁହାଯାଉଛି ଶୁକ୍ଳ ଷଷ୍ଠୀ, କିନ୍ତୁ ଶୁକ୍ଳ ଷଷ୍ଠୀର ନୀତିଠାରୁ ତାର ପୂର୍ବ ଦିନ ଅର୍ଥାତ୍ କୁରାଳ ପଞ୍ଚମୀ, ସେଇ କୁରାଳ ପଞ୍ଚମୀ ଦିନ ସମସ୍ତ ନୀତି ସରିଯାଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁ ଏଇ ଧାମରେ ମାନବୀୟ ଲୀଳା ନିମନ୍ତେ ଅବତୀର୍ଣ୍ଣ ହୋଇଅଛନ୍ତି। ଏହି ମାନବୀୟ ଲୀଳା ହିସାବରେ ଶୀତ ଋତୁ ଆସିଗଲେ ଆମେ ଶୀତ କପଡ଼ା ପରିଧାନ କରିବା, କିନ୍ତୁ ତା ପୂର୍ବରୁ ଶୀତ ଆସିଲା ବୋଲି କେମିତି ଜାଣିବା? ତାର ପ୍ରମାଣ ସ୍ୱରୂପ କୁରାଳ ପଞ୍ଚମୀ ପୂର୍ବ ଦିନ, ମାନେ ଓଢ଼ଣ ଷଷ୍ଠୀର ପୂର୍ବ ଦିନ ଦୈନନ୍ଦିନ ନୀତି ପ୍ରକାରେ ସମସ୍ତ ନୀତି ସମାପନ ହୋଇଯିବ। ରାତ୍ର ବଡ଼ସିଂହାର ଭୋଗ ସରିଲା ପରେ ସେ ଆଉ ଥରେ ଗାଧେଇବେ, ଝିନ ବସ୍ତ୍ର ଲାଗି ହେବେ, ଚନ୍ଦନ ମେଞ୍ଚେ ବୋଳି ହେବେ, ଶିରି କପଡ଼ା ନ ରହି, ମୁଣ୍ଡରେ ଯେଉଁ କପଡ଼ା ରହେ ତାକୁ ଶିରି କପଡ଼ା କୁହାଯାଏ, ମୁଣ୍ଡରେ ଶିରି କପଡ଼ା ନ ରହି କେବଳ ଝିନ ବସ୍ତ୍ର ଲାଗି, ମାନେ ଜାଲି ଜାଲି ବସ୍ତ୍ର, ଝିନ ବସ୍ତ୍ର ଲାଗି ହୋଇ ମେଞ୍ଚେ ପଖାଳ ଖାଇବେ, ଆଉ କିଛି ଖାଦ୍ୟ ନଥାଏ, ପଖାଳ ଖାଇବେ। ତା ନାଁ ବଲ୍ଲଭ ବଡ଼ ସିଂହାର ଭୋଗ। ଏଇଟା ହୋଇକରି ଏଇଟା କୁରାଳ ପଞ୍ଚମୀ ଦିନ ଏହି ସମୟ ମଧ୍ୟରେ ତା ପରଦିନ ପ୍ରାବରଣ ଲାଗି ନିମନ୍ତେ ଭୋଗ ମଣ୍ଡପ ଘରେ ଘୋଡ଼ ଅଧିବାସ ହୋଇଥାଏ। ଅର୍ଥାତ୍ ମହାପ୍ରଭୁ ଶୀତ ସାଙ୍ଗେ ଲଢ଼ିବେ। ତା ପୂର୍ବଦିନ ରାତି ଅଧରେ, ଯେମିତି ସାଧାରଣ କଥା, ଆମେ ରାତି ଓଳି ଖାଇସାରିଲା ପରେ, ଏଇଟା ଜେନେରାଲ କଥା, ଆମେ ରାତି ବେଳେ ଖାଇସାରିଲା ପରେ ପୁଣି ଥରେ ଗାଧେଇବା, ମେଞ୍ଚେ ଚନ୍ଦନ ବୋଳିକି ପଡ଼ିବା ଏବଂ ପଖାଳ ଖାଇବା, ତା ଅର୍ଥ ନିଶ୍ଚିତ ଶୀତ ନହେଲେ ଶୀତ ଆସିବ। କିନ୍ତୁ ଶୀତ ସାଙ୍ଗେ ତାଙ୍କ ମହାପ୍ରଭୁଙ୍କର ପରୀକ୍ଷା ଚାଲିଥାଏ, ଯାହାକି ଯୁଦ୍ଧ। ଏବଂ ତତ୍ ପରଦିନ ଖରା ଆସିଲେ ମଧ୍ୟ, ସୂର୍ଯ୍ୟଙ୍କ ତାପ ଥିଲେ ମଧ୍ୟ, ସକାଳ ଧୂପ ସରିଲା ମାତ୍ରକେ କୌଣସି କାମ ନଥାଏ। ପୂର୍ବଦିନ ନୀତି ସେଇଭଳିଆ ଦୈନନ୍ଦିନ ନୀତି ପ୍ରକାରେ ଆଳତି, ଅବକାଶ ତଥା ତାପରେ ପରେ ବେଶ ହୋଇକରି ଗୋପାଳ ବଲ୍ଲଭ ତଥା ପହିଲି ଭୋଗ। ଏଇ ମାସଟାରେ ଗୋପାଳ ବଲ୍ଲଭ ପହିଲି ଭୋଗ ଏକତ୍ର, ପହିଲି ଭୋଗ ସରିଯାଏ ଏବଂ ସକାଳ ଧୂପ ସରିଲା ମାତ୍ରକେ ମହାପ୍ରଭୁଙ୍କର ବାଡ଼ରେ ମାଘ ସ୍ନାନ ଆରମ୍ଭ ହେବ। ମାଘ ସ୍ନାନ ଯାତ୍ରା, ମାଘ ସ୍ନାନ ପରେ ସର୍ବାଙ୍ଗ, ସର୍ବାଙ୍ଗ ଲାଗେଇବା ପରେ ପ୍ରାବରଣର ବେଢ଼ା ହେବ। ପ୍ରାବରଣର ବେଢ଼ା କିଏ କିଏ ଧରିବେ ନା ତିନି ପୁଷ୍ପାଳକ ଏବଂ ପଣ୍ଡାପତି ମୁଦିରସ୍ତ। ବଠାକୁରଙ୍କ ପାଖେ ଜଣିଏ ପୁଷ୍ପାଳକ ମୁଦିରସ୍ତେ, ମଝିଆଡ଼ରେ ପତି ମହାପାତ୍ରେ ଜଣେ ପୁଷ୍ପାଳକ, ମହାପ୍ରଭୁଙ୍କ ବାଡ଼ରେ ଜଣେ ପୂଜା ପଣ୍ଡା ଏବଂ ଜଣେ ପୁଷ୍ପାଳକ, ଏହିଭଳି 6 ଜଣ ହେବ। ଶ୍ରୀମନ୍ଦିର ଚାରିପଟେ 7 ଘେରା ବୁଲି ସାରିଲା ପରେ ମନ୍ଦିର ଭିତରକୁ ଯିବ। ଖଣ୍ଡୁଆ, ପତନୀ, ସାରିକା, ଦୋଜୋଡ଼ା, ଲଙ୍ଗା ସହିତ ସନ୍ଧ୍ୟା ଧୂପରେ ଟୋପର ଲାଗି ସେଇଦିନଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାଏ। ଏବଂ ଓଢ଼ ଲାଗି ଘୋଡ଼ ଲାଗି ସରିଲା ପରେ ଘଣ୍ଟଛତା ବା ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ସରିଲା ପରେ ପ୍ରାବରଣ ଦ୍ୱାଦଶ ଯାତ୍ରା ବନ୍ଦାପନା, ବନ୍ଦାପନା ସରିବା ପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁ ହେଉଛନ୍ତି ଲୀଳାମୟ ପୁରୁଷ। ମନୁଷ୍ୟ ପରି ଲୀଳା ପ୍ରକଟିତ କରିଥାନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁ ନିଦ୍ରାରୁ ଉଠିଥାନ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହୁଏ ବା ସ୍ୱତନ୍ତ୍ର ବେଶ ହୁଏ ଅବକାଶ। କହିବାର ଅର୍ଥ ମହାପ୍ରଭୁ ଉଠିଲେ ବେଶ, ମହାପ୍ରଭୁ ଶୋଇବାକୁ ଗଲେ ଯେତେବେଳେ ନିଦ୍ରା ଯାଆନ୍ତି ସେତେବେଳେ ମଧ୍ୟ ବେଶ, ବଡ଼ ସିଂହାର ବେଶ। ଯେତେବେଳେ ଭୋଜନ କରିବେ ମହାପ୍ରଭୁଙ୍କର ବେଶ। ଅର୍ଥାତ୍ ମହାପ୍ରଭୁ ପ୍ରତ୍ୟେକ ଋତୁ ସହିତ ମଧ୍ୟ ତାଙ୍କର ଇଏ ଉତ୍ସବ ମହୋତ୍ସବ ଯୋଡ଼ିଥାନ୍ତି। ଆପଣ କହିବେ କ'ଣ? ଦେଖନ୍ତୁ, ମହାପ୍ରଭୁଙ୍କର ଅତ୍ୟଧିକ ଗ୍ରୀଷ୍ମ ଋତୁ ଆସିଲା, ରୌଦ୍ରତାପ ପ୍ରଖର ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ଉତ୍ସବ ପାଳନ କରାଯାଏ, ଯାହା ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରା, ଭିତର ଚନ୍ଦନ ବାହାର ଚନ୍ଦନ, 42 ଦିନ ମହାପ୍ରଭୁଙ୍କର ପ୍ରଚଣ୍ଡ ରୌଦ୍ରତାପରୁ ନିଜକୁ ଉପଶମ କରିବା ପାଇଁ ମହାପ୍ରଭୁ ମନୁଷ୍ୟ ପରି ଲୀଳା ନରେନ୍ଦ୍ର ପୁଷ୍କରଣୀରେ କରିଥାନ୍ତି ଏବଂ ଶ୍ରୀମନ୍ଦିର ଭିତରେ କରିଥାନ୍ତି। ଆପଣ କହିବେ ଅନ୍ୟ ଯାତ୍ରା ନା ମହାପ୍ରଭୁ ଅତ୍ୟଧିକ ଗ୍ରୀଷ୍ମ ହେବାରୁ ତ ଏ ଚନ୍ଦନ ଯାତ୍ରା। ମହାପ୍ରଭୁ ସ୍ନାନ ଉତ୍ସବ, ସ୍ନାନ କରିବେ ସମସ୍ତ ସମ୍ମୁଖରେ, ଅର୍ଥାତ୍ ଯେତେବେଳେ ସ୍ନାନ ଯାତ୍ରାକୁ ଆସନ୍ତି ଗାଧେଇବା ପାଇଁ ମହାପ୍ରଭୁଙ୍କର ଏକ ଉତ୍ସବ। ବର୍ଷା ଋତୁ ଆସିଲା, ମହାପ୍ରଭୁଙ୍କର ଉତ୍ସବ ବା ଯାତ୍ରା ହୁଏ ଯେ ବର୍ଷା ଋତୁରେ କେହି କୁଆଡ଼େ ଯେମିତି ଯାଆନ୍ତିନି, ମହାପ୍ରଭୁ ମଧ୍ୟ ଯାଆନ୍ତିନି। ଅର୍ଥାତ୍ ଶ୍ରୀମନ୍ଦିରରେ ଆରମ୍ଭ ହୁଏ ଶୟନ ଯାତ୍ରା। ମହାପ୍ରଭୁ ଶୋଇଲେ ଯାତ୍ରା, ମହାପ୍ରଭୁ ଭୋଜନ କଲେ ଯାତ୍ରା, ମହାପ୍ରଭୁ ବୁଲିବାକୁ ଗଲେ ଯାତ୍ରା, ମହାପ୍ରଭୁ ଆସିଲେ ଯାତ୍ରା। ପ୍ରତ୍ୟେକ ଯାତ୍ରା ମହାପ୍ରଭୁଙ୍କୁ ଆନନ୍ଦ ଦେଇଥାଏ ଯେତିକି, ଭକ୍ତମାନଙ୍କୁ ଆନନ୍ଦ ଦେଇଥାଏ ସେତିକି। ଅର୍ଥାତ୍ ଆମେ କହିବା ଅର୍ଥ ଏ ପ୍ରାବରଣ ଷଷ୍ଠୀ ଯେଉଁ ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ବେଶ, ପ୍ରତ୍ୟେକ ବେଶର ସ୍ୱତନ୍ତ୍ରତା ରହିଛି, କିନ୍ତୁ ଏ ଘୋଡ଼ ଲାଗି ବେଶ ମାର୍ଗଶିର ମାସ ଷଷ୍ଠୀ ତିଥିରେ ମହାପ୍ରଭୁ ଯେଉଁ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ଏହା ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ ରହିଥାଏ। ମହାପ୍ରଭୁ କି ପ୍ରକାର ଶୀତବସ୍ତ୍ର ପରିଧାନ କରିବେ? ମହାପ୍ରଭୁ ପ୍ରତ୍ୟେକ ବାରକୁ ନେଇକି ମଧ୍ୟ ପ୍ରତ୍ୟେକ ରଙ୍ଗର ଶୀତବସ୍ତ୍ର ପରିଧାନ କରନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଶୀତବସ୍ତ୍ର ରହିଛି। ଯେମିତି ମନୁଷ୍ୟର ସବୁ ପ୍ରକାର ଶୀତବସ୍ତ୍ର ମନୁଷ୍ୟ କାଢ଼ିଥାଏ ଶୀତ ଋତୁରେ, ମହାପ୍ରଭୁଙ୍କର ଏଇ ମାର୍ଗଶିର ମାସ ପ୍ରାବରଣ ଷଷ୍ଠୀ ତିଥିରେ ସମସ୍ତ ଶୀତବସ୍ତ୍ର ମହାପ୍ରଭୁଙ୍କ ପାଇଁ ଆସିଥାଏ। ଇଏ କ'ଣ କ'ଣ ଶୀତବସ୍ତ୍ର, କେଉଁ ବାରରେ କେଉଁ ରଙ୍ଗ ମହାପ୍ରଭୁ ପରିଧାନ କରନ୍ତି, ଏ ବସ୍ତ୍ରର ସ୍ୱତନ୍ତ୍ରତା କ'ଣ ରହିଛି, ଏ ସମ୍ପର୍କରେ ଆମେ ଯେତିକି ଜାଣିବାକୁ ଚାହୁଁଛୁ, ଆପଣ ମଧ୍ୟ ସେତିକି ଜାଣିବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଯିବା ମହାପ୍ରଭୁଙ୍କର ଏ ପ୍ରାବରଣ ଷଷ୍ଠୀରେ ଶୀତବସ୍ତ୍ର କ'ଣ କ'ଣ ମହାପ୍ରଭୁ ପରିଧାନ କରନ୍ତି ବା ମହାପ୍ରଭୁ ପିନ୍ଧିଥାନ୍ତି, ସେ ସମ୍ପର୍କରେ ଜାଣିବା।
ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥ ଦ୍ୱାଦଶ ଯାତ୍ରା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଇଏ ହେଉଛି ପଞ୍ଚମ ଯାତ୍ରାର କଥା, ଯେଉଁ ଯାତ୍ରା ହେଉଛି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ଏଇ ଯେଉଁ ଓଢ଼ଣ ଷଷ୍ଠୀ, ଏଥିରେ ମହାପ୍ରଭୁ ବେଶ ବି ହୁଅନ୍ତି, ଯାହାକୁ ଘୋଡ଼ ଲାଗି ବେଶ ବୋଲି କୁହାଯାଏ। ଆପଣ ଜାଣିବେ ଯେତେ ଗୁଡ଼ିଏ ବେଶ ମହାପ୍ରଭୁ ହୁଅନ୍ତି, 24 ବେଶ ହୁଅନ୍ତି, ଉପବେଶ ବି ତା ଭିତରେ ରହିଛି, କିନ୍ତୁ 24 ବେଶ ଇଏ 2 ଘଣ୍ଟା, 5 ଘଣ୍ଟା, ଦିନେ, 2 ଦିନ ଏଇଭଳି ବେଶ ହୁଅନ୍ତି। କିନ୍ତୁ ଏକମାତ୍ର ଘୋଡ଼ ଲାଗି ବେଶ ଦିନେ ନୁହଁ, 2 ଦିନ ନୁହଁ, ସପ୍ତାହେ ନୁହଁ, ମାସେ ନୁହଁ, 2 ମାସ ଧରିକିରି ମହାପ୍ରଭୁ ବେଶ ହୁଅନ୍ତି। ଯୋଡ଼ିଏ ବେଶ, ଗୋଟିଏ ହେଉଛି ରାଧା ମାଧବ ବେଶ, ରାଧା ଦାମୋଦର ବେଶ 1 ମାସ, ଏବଂ ଇଏ ହେଉଛି ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ, ଯିଏ ହେଉଛି 2 ମାସ ଧରିକିରି ହୁଅନ୍ତି। ଇଏ ବେଶ କେତେବେଳେ ଯେ ରହିବ? ଦ୍ୱିପହର ଧୂପ ପର୍ଯ୍ୟନ୍ତ। ଯେମିତି ଦ୍ୱିପହର ଧୂପ ଆରମ୍ଭ ହେବ, ଖରା ଆସିଯାଇଥିବ, ତେଣୁ ଭଗବାନ କହେ ଗରମ ହେଲା, କାଢ଼ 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 କାଢ଼, ତେଣୁ ତାକୁ ସବୁ ଓଲାଗି ହେବ। ମହାପ୍ରଭୁ ଦ୍ୱିପହର ଧୂପରେ ଖାଇବେ ଏବଂ ଦ୍ୱିପହର ଧୂପ ବଢ଼ିକିରି ଯେତେବେଳେ ଆଉ 2-3 ଘଣ୍ଟା ପଳେଇବ, ମହାପ୍ରଭୁ କହିଲେ ନାଇରେ ଶୀତ ଟିକେ ଟିକେ ଲାଗିଲାଣି, ଫେରେ ଭଗବାନଙ୍କୁ ଫେରେ ଘୋଡ଼େଇ ଦିଆଯିବ। 14 ହାତ ଲମ୍ବ, 4 ହାତ ଓସାର, ଏମିତି 4 ଖଣ୍ଡ ବସ୍ତ୍ର, 4ଟା ପାଟ ହେଲେ ମହାପ୍ରଭୁଙ୍କର ତ୍ରିମୂର୍ତ୍ତି ପିନ୍ଧିବେ। ଏଥିରେ 8ଟା ସୁନା ଅଳଙ୍କାର ଆପଣମାନେ ଦେଖିବାକୁ ପାଇବେ। ମହାପ୍ରଭୁ ଲଗାନ୍ତି ସୁନା ଅଳଙ୍କାର। କ'ଣ କ'ଣ ଲଗେଇବେ? ମହାପ୍ରଭୁ ଲଗେଇବେ ତ୍ରିଶାଖା, ଇଏ ଯୋଡ଼ିଏ ଲାଗିବ। ଏବଂ ମହାପ୍ରଭୁଙ୍କର କର୍ଣ୍ଣ, ଆପଣ ସିନା ଦେଖୁଛନ୍ତି କାନ ନାହିଁ, କିନ୍ତୁ ପ୍ରତିଦିନ କାନର କୁଣ୍ଡଳ ମହାପ୍ରଭୁ ବଡ଼ବାଡ଼ ଠାକୁର ଏବଂ ସାନବାଡ଼ ଅର୍ଥାତ୍ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦି କାନରେ ଦି ଦୁଇଟା 4ଟା ଅଳଙ୍କାର ଲଗାନ୍ତି। ଏବଂ ମା ସୁଭଦ୍ରା, ସେ ବି ତ କାନ ଅଛି ତାଙ୍କର, ସେ କ'ଣ ଲଗେଇବେ? ସେ ଲଗେଇବେ ତଡ଼ଗି। ସ୍ତ୍ରୀ ଲୋକମାନେ ଯାହାକୁ ଲଗାନ୍ତି ତାକୁ ତଡ଼ଗି କହନ୍ତି। ତେଣୁ ମା ମହାରାଣୀ ତଡ଼ଗି ଲଗେଇବେ ଯୋଡ଼ିଏ ଅଳଙ୍କାର, ମହାପ୍ରଭୁ କୁଣ୍ଡଳ ଲଗେଇବେ 2 2 4 ଏବଂ ତ୍ରିଶାଖା 2, ଏମିତି 8ଟି ସୁନା ଅଳଙ୍କାର ମହାପ୍ରଭୁ ଲଗେଇବେ। ଏଇ ଯେଉଁ ଜିନିଷ ମହାପ୍ରଭୁଙ୍କର ମାନୁଷ୍ୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କର ସମସ୍ତ ଶୀତକୁ ନିଜେ ନେଇ ଭକ୍ତମାନଙ୍କୁ ମଧ୍ୟ ଶୀତରୁ ରକ୍ଷା କରୁଛନ୍ତି। ଇଏ ଯେଉଁ 7 ଦିନରେ 7 ପ୍ରକାର ଘୋଡ଼ ପ୍ରଭୁ ଲାଗି ହୁଅନ୍ତି। ପ୍ରଥମ ଦିନ ଘୋଡ଼ ଯେଉଁ ଲାଗି ହେବେ ତାର ବର୍ଣ୍ଣ କେମିତି? ରବିବାରରେ ନାଲି ବସ୍ତ୍ର, ନାଲି ଘୋଡ଼, ଏବଂ ସୋମବାରରେ ଚନ୍ଦ୍ର, ଯିଏରେ ଆପଣଙ୍କର କଳଙ୍କ ଅଛି, ସୋମବାରର ଚନ୍ଦ୍ର ହେଉଛନ୍ତି ଅଧିପତି ଗ୍ରହ, ତେଣୁ ଚନ୍ଦ୍ର ଦେହରେ ଯେମିତି କଳା ଆଉ ଧଳା, ସେମିତି ମହାପ୍ରଭୁଙ୍କର ବସ୍ତ୍ର ହେଉଛି ଧଳା ଆଉ କଳା। ମଙ୍ଗଳବାରର ପ୍ରଭୁ ମଙ୍ଗଳ ହେଉଛନ୍ତି ଲାଲ, ତେଣୁ ସେଦିନ ଲାଲ ବସ୍ତ୍ର ପିନ୍ଧିବେ ଏବଂ ତାପର ଦିନ ନୀଳ ବସ୍ତ୍ର ପିନ୍ଧିବେ ବୁଧବାର। ଗୁରୁବାର ହେଉଛନ୍ତି ହଳଦିଆ ବସ୍ତ୍ର ପିନ୍ଧିବେ, ବସନ୍ତ କଲର ପିନ୍ଧିବେ ଏବଂ ଶୁକ୍ରବାର ଶୁଭ୍ର ଏକଦମ ପୁରା ଧଳା। ଶନିବାରରେ କଳା, ଆପଣ ଜାଣିଛୁ ଶନିଙ୍କର ବର୍ଣ୍ଣ ଯାହା କଳା, ମହାପ୍ରଭୁ କଳା ବସ୍ତ୍ର ପିନ୍ଧିବେ। ତେଣୁ ଏଇଭଳି ଭାବରେ 7 ବାରରେ 7 ବର୍ଣ୍ଣର ରଙ୍ଗ ପିନ୍ଧିବେ ଏବଂ ମହାପ୍ରଭୁ ଘୋଡ଼ ଲାଗି ହେବେ। ଅପୂର୍ବ ଇଏ 2 ମାସିଆ ବେଶ, ୟାକୁ ସମସ୍ତେ ଦର୍ଶନ କଲେ ଅନନ୍ତ ପୁଣ୍ୟ ଲାଭ ହୁଏ ବୋଲି କଥା ଅଛି।
ମହାପ୍ରଭୁଙ୍କର କ୍ଷେତ୍ର ବଡ଼ ରହସ୍ୟ, ମହାପ୍ରଭୁ ନିଜେ ବଡ଼ ରହସ୍ୟପୂର୍ଣ୍ଣ। ଅର୍ଥାତ୍ ମହାପ୍ରଭୁ ଯାହା ବି ଲୀଳା କରନ୍ତି, ଯାହା ବି ପର୍ବପର୍ବାଣୀ କରନ୍ତି, କିଛି ନା କିଛି ରହସ୍ୟ ରହିଥାଏ। ତେବେ ଏଇ ଘୋଡ଼ଲାଗି ବେଶ, ଅନେକ ବେଶ ମହାପ୍ରଭୁ ହୁଅନ୍ତି, ଏ ଘୋଡ଼ଲାଗି ବେଶ ବା ଓଢ଼ଣ ଷଷ୍ଠୀର ରହସ୍ୟ କ'ଣ, ଏ ସମ୍ପର୍କରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଏ ଘୋଡ଼ଲାଗି ପଛରେ ଏକ ବିରାଟ ରହସ୍ୟ ରହିଛି। ସେ ହେଉଛନ୍ତି ସାରା ଜଗତର ମାଲିକ ଅଟନ୍ତି। ସମସ୍ତ ପ୍ରକୃତି, ସମସ୍ତ ଜୀବ ତାଙ୍କ ଠାରୁ ସୃଷ୍ଟି ହୋଇଛନ୍ତି। ଓଢ଼ଣ ଷଷ୍ଠୀର ପୂର୍ବଦିନ ଅର୍ଥାତ୍ ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥି ଦିନ ରାତ୍ରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ରାତ୍ରରେ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ବିରାଜମାନ କରନ୍ତି। ବଡ଼ ଶୃଙ୍ଗାର ବେଶ ହେଲା ପରେ ଏହି ଦିନ ହିଁ ଦୁଇଥର ବଡ଼ ଶୃଙ୍ଗାର ବେଶ ହୋଇଥାନ୍ତି। ପ୍ରଥମ ବଡ଼ ଶୃଙ୍ଗାର ସରିବା ପରେ ଦ୍ୱିତୀୟ ବଡ଼ ଶୃଙ୍ଗାରରେ ମହାପ୍ରଭୁ କେବଳ ଜୀର୍ଣ୍ଣ ବସ୍ତ୍ର ପରିଧାନ ପୂର୍ବକ ତ୍ରିମୁଣ୍ଡି ଉପରେ ଗଭା ରଖାଯାଇ ବାଳଧୂପ ଲାଗି, ଗୋପାଳ ବାଳଭୋଗ ଲାଗି ମହାପ୍ରଭୁଙ୍କର ଶୟନ ପ୍ରତିମା ସେଦିନ ଯାଆନ୍ତି ନାହିଁ ଏବଂ ମହାପ୍ରଭୁଙ୍କର ଦ୍ୱିତୀୟ ବଡ଼ ଶୃଙ୍ଗାର ହୋଇ ମହାପ୍ରଭୁ ଶୟନ କରନ୍ତି ଖାଲି ଶରୀରରେ। ଏବଂ ଏପଟେ ମହାପ୍ରଭୁ ଯେଉଁ ଘୋଡ଼ ପିନ୍ଧିବେ, ସେ ଘୋଡ଼ ସମସ୍ତ ପ୍ରକାର ତିଆରି ହୋଇକରି ଆସି 300 ମିଟର କନା ଲାଗିଥାଏ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଡ଼ ଲାଗି ହେବା ପାଇଁ। ଏ ଘୋଡ଼ ଲାଗିରେ ମହାପ୍ରଭୁ ଅନେକ ପ୍ରକାର ବସ୍ତ୍ର ପିନ୍ଧିଥାନ୍ତି, ଟୋପର ପିନ୍ଧିଥାନ୍ତି, ଜ୍ୟାକେଟ୍ ପିନ୍ଧିଥାନ୍ତି, ସମ୍ପୂର୍ଣ୍ଣ ଫୁଲ୍ ସାର୍ଟ ପିନ୍ଧିଥାନ୍ତି, ମଫଲର ପକେଇଥାନ୍ତି। ଯେପରି ମନୁଷ୍ୟ ଯେପରି ଶୀତ ବସ୍ତ୍ରରେ ନିଜ ଶରୀରକୁ ଘୋଡ଼େଇ ହେଇ ରହିଥାଏ, ମହାପ୍ରଭୁ ଠିକ୍ ତଦନୁରୂପରେ ସେ ଘୋଡ଼େଇ ହେଇ ରହିଥାନ୍ତି। ତେଣୁ ଏ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ମହାପ୍ରଭୁ ଘୋଡ଼ ପିନ୍ଧିଲେ ହିଁ ସମସ୍ତ ଲୋକମାନେ ଘୋଡ଼ ପିନ୍ଧିଥାନ୍ତି, ଦେବାଦେବୀମାନେ ଘୋଡ଼ ପିନ୍ଧିଥାନ୍ତି। ତେଣୁ ଏ ଘୋଡ଼ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଆମ ଉତ୍କଳରେ ଏକ ପ୍ରାଚୀନ ପର୍ବ ଅଟେ ଏବଂ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରାମାନଙ୍କ ଅନ୍ୟତମ ଯାତ୍ରା। ତେଣୁ ମହାପ୍ରଭୁ ଘୋଡ଼ ଲାଗିରେ ଭାରି ସୁନ୍ଦର ଦେଖାଯାଆନ୍ତି ଏବଂ ସାତ ରଙ୍ଗ ଦିନରେ ସାତବର୍ଣ୍ଣ ରଙ୍ଗର ଘୋଡ଼ ପିନ୍ଧିବେ। ପ୍ରତ୍ୟେକ ଦିନ ନୂତନ ନୂତନ ପ୍ରକାରରେ ସେ ଲୋକମାନଙ୍କ ଚର୍ମ ଚକ୍ଷୁରେ ସେ ଶୋଭା ପାଆନ୍ତି। ତେଣୁ ମହାପ୍ରଭୁଙ୍କୁ ସେ ଚର୍ମ ଚକ୍ଷୁରେ ଘୋଡ଼ ଲାଗି ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପ ଦାସ ହୋଇଥାଏ ବୋଲି କଥାରେ ରହିଅଛି।
ପରାତ୍ପର ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବଡ଼ ବୈଚିତ୍ରମୟ। ମହାପ୍ରଭୁ କେତେବେଳେ କେଉଁ ତିଥିରେ ଲୀଳା କରିବେ, ବିବିଧ ପୁରାଣ ଶାସ୍ତ୍ର ଗ୍ରନ୍ଥରେ ତାହା ବର୍ଣ୍ଣନା ନିଜେ ମହାପ୍ରଭୁ କରିଅଛନ୍ତି। ମାର୍ଗଶିର ଓଢ଼ଣ ଷଷ୍ଠୀ ପ୍ରତ୍ୟେକ ବାରକୁ ମହାପ୍ରଭୁ ସମ୍ମାନ ଦିଅନ୍ତି, ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସପ୍ତ ବାରରେ ବିବିଧ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି, ଶୀତ ବସ୍ତ୍ର। ଯେ ଆପଣ କହିବେ ଶ୍ରୀମନ୍ଦିରରେ ଘୋଡ଼ ଲାଗି ହୁଏ ବା ଓଢ଼ଣ ଷଷ୍ଠୀ ହୁଏ ନା, ଶ୍ରୀମନ୍ଦିରର ଭିତରେ ଯେତେ ମନ୍ଦିର ରହିଛି, ଦେବାଦେବୀ ଅଛନ୍ତି, ସମସ୍ତଙ୍କ ମନ୍ଦିରରେ ଏଇ ଘୋଡ଼ ଲାଗି ଉତ୍ସବ ଅନୁଷ୍ଠିତ ହୁଏ। ଅର୍ଥାତ୍ ଶ୍ରୀମନ୍ଦିରରେ ମହାପ୍ରଭୁ ଯେତେବେଳେ ଗ୍ରହଣ କରିନିଅନ୍ତି ଘୋଡ଼କୁ, ତତପରେ ଶ୍ରୀମନ୍ଦିରର ଆଖପାଖରେ ଯେତେ ମନ୍ଦିର ଅଛି, ଦେବାଳୟ ଅଛି, ଧର୍ମାନୁଷ୍ଠାନ ଅଛି, ସମସ୍ତ ଦେବାଦେବୀଙ୍କଠାରେ ଇଏ ଘୋଡ଼ ବସ୍ତ୍ର ଲାଗି ହୋଇଥାଏ। ଆପଣ କହିବେ ଏ ଜନଶ୍ରୁତି ରହିଛି, ଏ ଶୀତର ପ୍ରକୋପ ମହାପ୍ରଭୁ ଯେବେ ଶୀତବସ୍ତ୍ର ପରିଧାନ କରିନିଅନ୍ତି, ସେବେଠାରୁ ଶୀତର ପ୍ରକୋପ ଅନୁଭବ କରନ୍ତି ସାଧାରଣ ଲୋକ ବା ସାଧାରଣ ଭକ୍ତ। ଏ ବିଶ୍ୱାସ ଏବେ ବି ଉଜ୍ଜୀବିତ ହୋଇ ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତଙ୍କ ମନ ଭିତରେ ବସା ବାନ୍ଧିଅଛି। ତେବେ ଇଏ ଯେଉଁ ପ୍ରାବରଣ ଓଢ଼ଣ ଷଷ୍ଠୀ, ମହାପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରନ୍ତି, ଆପଣ ଜାଣିଲେ ବିବିଧ ଶୀତବସ୍ତ୍ର ପରିଧାନ କରନ୍ତି, କିପରି ଭାବେ ସଂସ୍କାର କରାଯାଏ, କେଉଁ ଗୃହରେ, ସ୍ୱତନ୍ତ୍ର ଗୃହରେ ସଂସ୍କାର କରାଯାଏ, କିଏ ଏହାକୁ ସଂସ୍କାର କରନ୍ତି, କେଉଁ ମନ୍ତ୍ରରେ ଏ ବସ୍ତ୍ର ସଂସ୍କାର କରାଯାଇଥାଏ, କେତେ ଗୋଟି ବସ୍ତ୍ର ଅଣାଯାଇଥାଏ, କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ନା ଆଉ କେଉଁ ଦେବାଦେବୀଙ୍କ ପାଇଁ ଶୀତବସ୍ତ୍ର ଆସିଥାଏ ସଂସ୍କାର ହେବା ପାଇଁ, ଏ ସମସ୍ତ ତଥ୍ୟ, ଏ ସମସ୍ତ ଗାଥା, ଏ ସମସ୍ତ ବିଶ୍ୱାସକୁ ନେଇ ଆଜି ବି ଶ୍ରୀମନ୍ଦିରରେ ପାଳନ କରାଯାଉଛି ଏ ସଂସ୍କାର ବିଧିବିଧାନ ନୀତି।
ଏଇ ଯେଉଁ ଘୋଡ଼ ଲାଗି ହୁଏ, ଆପଣମାନଙ୍କୁ ଏଠି ମୁଁ କହି ରଖେ, ଖାଲି ଯେ ଶ୍ରୀମନ୍ଦିରରେ ଏଇ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଘୋଡ଼ ଲାଗି ହୁଅନ୍ତି ତା ନୁହଁ, ମା ବିମଳାଙ୍କୁ ମଧ୍ୟ ଘୋଡ଼ ଲାଗି କରାଯାଏ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ଘୋଡ଼ ଲାଗି କରାଯାଏ। ତେଣୁ ମଦନମୋହନଙ୍କ କବରୀ, ଭଗବାନଙ୍କର ଏ ଘୋଡ଼ଲାଗିର ସମସ୍ତ ସାମଗ୍ରୀ ଏବଂ ବିମଳା ଏବଂ ଶ୍ରୀଦେବୀ ଭୂଦେବୀଙ୍କର ଯେଉଁ ଘୋଡ଼ ବସ୍ତୁମାନ, ସେ ସମସ୍ତ କ'ଣ ହୁଏ ନା ଏଇ ଯେଉଁ ଭୋଗମଣ୍ଡପ ଘରେ ତାକୁ ଅଧିବାସିତ କରାଯାଏ। ଏଇ ଯେଉଁ ପୂର୍ବଦିନ ଅଧିବାସିତ ହୋଇଥିବା ଏଇ ଯେଉଁ ଘୋଡ଼ ଲାଗି ବେଶର ଯେଉଁ ସାମଗ୍ରୀ, ସେ ସମସ୍ତ ସାମଗ୍ରୀ ଗୁଡ଼ିକ କ'ଣ ହୁଏ ନା ତାକୁ ଆପଣମାନେ ଜାଣନ୍ତି, ଆମର ପଣ୍ଡା, ପତି, ମୁଦିରଥ, ମୁଦିରସ୍ତ, ତାଙ୍କ ସହିତ ତିନି ଜଣ ପୁଷ୍ପାଳକ, ସେମାନେ କ'ଣ କରନ୍ତି ନା ଗରାବଡ଼ୁ ସେବକ ଆମର ଅଛନ୍ତି, ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ସେମାନେ କ'ଣ କରନ୍ତି ନା ଏଇ ସମସ୍ତ ବସ୍ତୁ ଗୁଡ଼ିକୁ ସାଙ୍ଗରେ ଧରି ଗୋଟେ ତଳିଛ ପଟୁଆରରେ ସେମାନେ ସମଗ୍ର ଶ୍ରୀମନ୍ଦିରକୁ ସେମାନେ ପରିକ୍ରମା କରନ୍ତି। ଗୋଟେ ପଟୁଆରରେ ଘଣ୍ଟା କାହାଳି ଇଏ ଯେଉଁ ପଟୁଆର ଯେମିତି ହୁଏ, ଠିକ୍ ସେମିତି ଏଇ ଘଣ୍ଟା କାହାଳିର ଅପୂର୍ବ ପଟୁଆର ଭିତରେ ସେମାନେ ଶ୍ରୀମନ୍ଦିରକୁ ପରିକ୍ରମା କରନ୍ତି। ଶ୍ରୀମନ୍ଦିରକୁ ଯେଉଁ ପରିକ୍ରମା କରନ୍ତି, ପରିକ୍ରମା ସାରିକି ତ ସେମାନେ ତିନିଥର ବେଢ଼ା କରି ତିନିଥର ପରିକ୍ରମା ସାରିକି ତ ସେମାନେ ରତ୍ନସିଂହାସନ ପାଖକୁ ଆସିବେ। ତାପରେ ତ ବେଶ ଲାଗି ହେବେ ମହାପ୍ରଭୁ। ଯେଉଁ ବେଶରେ ଅଛି ଆପଣଙ୍କର ଫେଟା ଅର୍ଥାତ୍ ସୂତା ବସ୍ତ୍ର, ଯେଉଁଥିରେ ଅଛି ଆପଣଙ୍କର ମଖମଲ ବସ୍ତ୍ର, ଯାହାକୁ ଭେଲଭେଟ୍ ବସ୍ତ୍ର ବୋଲି ଆମେ କହୁଛେ, ଏବଂ ଯେଉଁଥିରେ ଆପଣଙ୍କର ରହିଛି ପାଟ, ସୁନ୍ଦର ପାଟ, ଏବଂ ସେ ଯେଉଁ ଭଗବାନଙ୍କର ପୁଣି ରହିଛି ଯେଉଁ ପାଗ ଅର୍ଥାତ୍ ଟୋପର, ଇଏ ସମସ୍ତ ଯେତେ ସାମଗ୍ରୀ ରହିଛି ଆମର ଘୋଡ଼ଲାଗି ବେଶ ହେବା ପାଇଁ ସେ ସମସ୍ତ ଦିଆଯାଏ। ଏବଂ ଭଗବାନଙ୍କୁ ଯେତେବେଳେ ସେଇ ବେଶରେ ସଜ୍ଜିତ କରାଯାଏ, ଯେତେବେଳେ ବେଶରେ ମହାପ୍ରଭୁ ସଜ୍ଜିତ ହେଇଯାଆନ୍ତି, ସେତେବେଳେ ପୂଜାପଣ୍ଡାମାନେ ସିଂହାସନ ତଳେ ସେମାନେ ମହାପ୍ରଭୁଙ୍କୁ ଭୋଗରାଗ କରନ୍ତି। କିନ୍ତୁ ଯେତେବେଳେ ମଧ୍ୟାହ୍ନ ଧୂପ ଆସିଯାଏ, ସେତେବେଳକୁ ଟିକେ ଗରମ ସମୟ ଆସିଯାଏ, ମହାପ୍ରଭୁ ସେତେବେଳେ ଏଇ ଘୋଡ଼ ବସ୍ତ୍ର ବ୍ୟବହାର କରନ୍ତି ନାହିଁ। ତେଣୁ ସେତେବେଳେ ପୂଜାପଣ୍ଡାମାନେ ରତ୍ନ ସିଂହାସନ ଉପରକୁ ଯାଇ ପୂଜା କରନ୍ତି। ତେଣୁ ଲୋକାଚାର ଦୃଷ୍ଟିରୁ ଯେମିତି ଆମକୁ ଶୀତ ହୁଏ ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଯେମିତି ଶୀତ ବସ୍ତ୍ର ପରିଧାନ କରୁ, ଭଗବାନଙ୍କର ଇଏ ହେଉଛି ମାନବୀୟ ଲୀଳା। କିନ୍ତୁ ଏଇ ଘୋଡ଼ଲାଗି ବେଶ ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଘୋଡ଼ଲାଗି ବେଶରେ ଯେଉଁ ବସ୍ତ୍ର ବ୍ୟବହୃତ ହେଇଥାଏ, ଯେଉଁ ସାମଗ୍ରୀମାନ ବ୍ୟବହୃତ ହେଇଥାଏ, ଏଇ ବସ୍ତ୍ର ଶ୍ରୀମନ୍ଦିରରେ ଯିଏ ଅଛନ୍ତି ଦରଜି ସେବକ, ତାଙ୍କ ଦ୍ୱାରା କାର୍ପାସ ଏବଂ ବିଶେଷ କରି ମଖମଲ ଭେଲଭେଟ୍ ବସ୍ତ୍ର ଦ୍ୱାରା ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥାଏ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ଏଇ ପ୍ରାବରଣ ଷଷ୍ଠୀ ଭାବରେ ୟାକୁ ପାଳନ କରାଯାଏ। ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ମଧ୍ୟ ଏକ ଅନନ୍ୟ ଯାତ୍ରା ଅଟେ। ଏବଂ ଏଇ ପ୍ରାବରଣ ଷଷ୍ଠୀ ମହୋତ୍ସବରେ ମହୋତ୍ସବ ଦର୍ଶନ କରି, ଘୋଡ଼ଲାଗି ବେଶରେ ଭଗବାନଙ୍କୁ ଦର୍ଶନ କରି ଭକ୍ତମାନେ ଅଶେଷ ପୁଣ୍ୟର ଅଧିକାରୀ ହୋଇଥାନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀ ବା ଘୋଡ଼ଲାଗି ବେଶ ସମ୍ପର୍କରେ ଅନେକ ମାହାତ୍ମ୍ୟ, କିପରି ଭାବେ କେଉଁ ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ ସେ ସମ୍ପର୍କରେ ଜାଣିଲେ। କିନ୍ତୁ ବାମଦେବ ସଂହିତାର କଥାକୁ ବିଚାର କରିବାକୁ ପଡ଼ିବ ଆପଣମାନଙ୍କୁ, କାରଣ ବାମଦେବ ସଂହିତାରେ ବର୍ଣ୍ଣନା ରହିଛି, ଯିଏ ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ ଦର୍ଶନ କରେ ସମସ୍ତ ପାପ କ୍ଷୟ ହୁଏ, ଇହଲୋକରେ ସମସ୍ତ ସୁଖ ଭୋଗ କରିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ତାକୁ ହୋଇଥାଏ। ଦର୍ଶକ ବନ୍ଧୁ, ମୋର ପ୍ରିୟ ଭକ୍ତ ବନ୍ଧୁ, ଘୋଡ଼ଲାଗିର ଏହିପରି ବେଶ, ଅନ୍ୟାନ୍ୟ ବେଶ ଏ କାର୍ଯ୍ୟକ୍ରମରେ ଆପଣମାନେ ଜାଣିବେ। ଋତୁକାଳୀନ ବେଶ, ପ୍ରତ୍ୟେକ ପର୍ବର ପର୍ବପର୍ବାଣୀର ମାହାତ୍ମ୍ୟ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମ ଆପଣମାନଙ୍କ ପାଇଁ। ତେବେ ଆଜି ପାଇଁ କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।